ସୋ ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହି ଭଲରେ ଥିବେ। Guys, this is your favourite actor Saplin and here is your favourite artist Mamata. ଆପଣମାନେ ଦେଖୁଥିବେ ତୁଷାରକୁ ଆଉ ତାଙ୍କ ଖୁଡ଼ି ରୂପସୀକୁ ତାରିଣୀ ଆଖିର ତାରା ଶୋରେ। କାହିଁକି ଏ ଭିଡ଼ିଓ ବନା ହେଉଛି, ତା ରିଜନ୍ ହେଉଛି କି ଆମର ଯେ ଖୁଡ଼ି ରୂପସୀ ଅପା, ମାନେ ଆପଣମାନଙ୍କର ମମତା ଅପା, ତାଙ୍କର ଗୋଟେ ସେ ନୂଆ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରୁଛନ୍ତି ବହୁତ ଜଲ୍ଦି। ଏ ଚ୍ୟାନେଲର ନାଁ ହେଉଛି ମମତା ପଣ୍ଡା ଲାଇଫଷ୍ଟାଇଲ। ଯେମିତିକି ଜାଣିପାରୁଥିବେ, ଚ୍ୟାନେଲରେ ହିଁ ଅଲରେଡି ଅଛି ସେ କଣ୍ଟେଣ୍ଟ ରିଲେଟେଡ୍ ସବୁ ଜିନିଷର ସୋର୍ସ, ମମତା ପଣ୍ଡା ଲାଇଫଷ୍ଟାଇଲ। ମାନେ ସେ ଲାଇଫଷ୍ଟାଇଲ ତାଙ୍କର ୟୁଜୁଆଲି ପର୍ସନାଲ ଲାଇଫଷ୍ଟାଇଲରେ ସେ କ'ଣ କରନ୍ତି, ପ୍ରଫେସନାଲ ଲାଇଫଷ୍ଟାଇଲକୁ ସେ କେମିତି ମେଣ୍ଟେନ୍ କରନ୍ତି, ଦିଟାକୁ କମ୍ବାଇନ୍ କରିକି ସେ କେମିତି ୱେରେ ନିଜ ଲାଇଫଷ୍ଟାଇଲଟାକୁ ମେଣ୍ଟେନ୍ କରନ୍ତି, ସେଇ ଜିନିଷର କଣ୍ଟେଣ୍ଟ ହିଁ ୟୁଜୁଆଲି ଚ୍ୟାନେଲ ରହିବ। ତା ସହିତ ଅଫ୍ କ୍ୟାମେରା ଥିଲାବେଳେ, ମାନେ ସୁଟିଂରେ ନଥିଲା ବେଳେ ସେ କ'ଣ କରନ୍ତି ଘରେ, କେମିତି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, ରୋଷେଇବାସ କ'ଣ କ'ଣ ୟୁନିକ୍ ଆଇଟମ୍ ସବୁ କରନ୍ତି, ନିଜ ପର୍ସନାଲ ଲାଇଫ ରିଲେଟେଡ୍ ସବୁ ଜିନିଷ ଆପଣମାନେ ଜାଣିପାରିବେ ତମ ଆପଣଙ୍କ ଫେଭରେଟ୍ ଆର୍ଟିଷ୍ଟର। ଆଣ୍ଡ ରହିଲା କଥା ସୁଟିଂ ରିଲେଟେଡ୍, ସୁଟିଂରେ ଥିଲାବେଳେ, କାହିଁକିନା ଆପଣମାନେ ଦେଖୁଥିବେ କି କେତେ ହେକ୍ଟିକ୍ରେ ସମସ୍ତଙ୍କର କାମ ହେଉଛି। ୟୁଜୁଆଲି ଟେଲିଭିଜନ କାମଟା କେତେ ହେକ୍ଟିକ୍ ହେଉଛି। ତ ଏତେ ସବୁ କାମ ଭିତରେ ସୁଟିଂରେ ସକାଳୁ ରାତି ଯାଏଁ ଥାଇକି ବି ଏଠୁ ଗଲା ପରେ ଘରକୁ, କାହିଁକିନା ଯାହା ବେଲେ ପ୍ରଫେସନାଲ ଲାଇଫ ଆଉ ପର୍ସନାଲ ଲାଇଫ ଦିଟାକ ଅଲଗା ଜିନିଷ। ତ ଏଠି ପ୍ରଫେସନାଲ ଲାଇଫରେ ଥାଇକି ବି ପର୍ସନାଲ ଲାଇଫକୁ ସେ କେମିତି ମେଣ୍ଟେନ୍ କରୁଛନ୍ତି, ଛୋଟ ଛୁଆ ତାଙ୍କର ଗୋଟେ ବହୁତ କୁନି ପୁଅଟେ ଅଛି, ତାକୁ କେମିତି ସେ ମାନେ ମେଣ୍ଟେନ୍ କରୁଛନ୍ତି, ଘରେ ସବୁ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ କେମିତି ତାଙ୍କୁ ହ୍ୟାଣ୍ଡେଲ କରୁଛନ୍ତି, ତ ଏ ସବୁ ଜିନିଷ ବିଷୟରେ ଆପଣମାନେ କ୍ଲିନଲି ଜାଣିବାକୁ ପାଇବେ। ମାନେ ଗୋଟେ ୱାର୍କିଂ ଓମେନ୍ ଘରେ କେତେ କେମିତି କ'ଣ ରହେ apart from his work, apart from her work, କେମିତି ଏଇ ରିଲେଟେଡ୍ ଜିନିଷ ହିଁ ଆପଣମାନେ ୟୁଜୁଆଲି ସବୁ ଜିନିଷ ଜାଣିପାରିବେ। ତ ପ୍ଲିଜ କାଇଣ୍ଡଲି ମମତା ପଣ୍ଡା ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲକୁ, ଯୋଉଟାକି ଆପଣମାନେ ବହୁତ ଜଲ୍ଦି ୟୁଟ୍ୟୁବ ପ୍ଲାଟଫର୍ମରେ ଦେଖିବାକୁ ଯାଉଛନ୍ତି, ସବସ୍କ୍ରାଇବ କରିବେ। ସବୁ କଣ୍ଟେଣ୍ଟ ବହୁତ ଭଲ କଣ୍ଟେଣ୍ଟ ରହିବ। ଲାଇକ୍ କରିବେ ସବୁ କଣ୍ଟେଣ୍ଟକୁ, ସବୁ ଭିଡ଼ିଓସ୍ ଯାହା ବି ଆସିବ, ସର୍ଟସ୍ ଯାହା ବି ଆସିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ନୋଟିଫିକେସନର ବେଲ୍ ଆଇକନକୁ ଯେମିତି ହେଲେ ଦବେଇବେ, କାହିଁକିନା ଯେତେବେଳେ ଯାହା ବି କଣ୍ଟେଣ୍ଟ ଛଡ଼ା ହବ, ଯେତେବେଳେ ଯାହା ବି ଭିଡ଼ିଓ ଛଡ଼ା ହବ, ସେ ଭିଡ଼ିଓ ସବୁ ଡେଫିନେଟଲି ଆପଣଙ୍କ ପାଖକୁ ନୋଟିଫିକେସନ ସାଙ୍ଗେ ପଳେଇବ।
Thank you. ଏତେ ସୁନ୍ଦର ସୁନ୍ଦର କଥା କହିଲ, ମୋ ମନ ପୁରା ଖୁସି ହେଇଗଲା। ମୁଁ ପୁଅ ବୋଲି ଡାକେ ସେଟ୍ରେ ସାପ୍ଲିନକୁ, ମୁଁ ପୁଅ ବୋଲି ଡାକେ। ଆଉ ମୋ ବିଷୟରେ କଣ କହିବ କୁହ?
ତ ଅଲରେଡି କହିସାରିଛି କି ଆପଣମାନଙ୍କର ଫେଭରେଟ ରୂପସୀ।
ମୁଁ
ମୋର ହଁ, ମୋ ବଣ୍ଡିଙ୍ଗ ସହିତ।
ମମତା, ହଁ, ଖୁଡି ନୁହଁ, ମମତା ବିଷୟରେ।
ଆଚ୍ଛା, ମମତା ବାପାଙ୍କର ସହିତ ସାପ୍ଲିନର ବଣ୍ଡିଙ୍ଗ ବହୁତ ହି ଗୋଟେ ସୁଦିଂ ବାଲା ବଣ୍ଡିଙ୍ଗ, ଗୋଟେ ବହୁତ ହି କ୍ଲିନ୍ ବାଲା ବଣ୍ଡିଙ୍ଗ। ଯୋଉ ବଣ୍ଡିଙ୍ଗଟା ଯେମିତି ଆପଣ ଦେଖୁଥିବେ ଅନ୍ କ୍ୟାମେରା, ଯେମିତି ଦେଖୁଥିବେ ତୁଷାର ଆଉ ରୂପସୀର ବଣ୍ଡିଙ୍ଗ, ଯେମିତି ରୂପସୀ ଯେମିତି ଟିକେ ଚୁଲବୁଲି ଟାଇପର, ତୁଷାର ଯେମିତି ରିଜର୍ଭ, ବାକି ଅରିଜିନାଲି ସେମିତି ସାପ୍ଲିନ ଜମା ବି ନୁହଁ, ଏତେ ରିଜର୍ଭ ସେ ଜମା ବି ନୁହଁ। ସିଏ ବି ଟିକେ ରୂପସୀର ଗୁଣ ଗୁଡାକ ଟିକେ ଟିକେ ଅଛି ତା ଭିତରେ, ସିଏ ବି ଟିକେ ଖିଟପିଟ ବାଲା। ତ ଏଇ ଜିନିଷ ଦେଖ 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 ଦେଖ, ଯାଉଛି ଗୋଟେ ପଛରେ। ହଁ, ତ ଏଇ ଟାଇପର ହିଁ ବଣ୍ଡିଙ୍ଗ। ତ ସେଇ ବଣ୍ଡିଙ୍ଗ ପାଇଁ ହିଁ ଆପଣଙ୍କୁ କହୁଛି, ତୁଷାର ରୂପସୀ ପାଇଁ କହୁନି, ସାପ୍ଲିନ ଆଉ ମମତାଙ୍କର ବଣ୍ଡିଙ୍ଗଟା ପାଇଁ କହୁଛି କି।
ତମେ କହିବ?
ହଁ, ମୁଁ ହିଁ କହିବି।
କୁହ।
ଭିଡିଓ ମୋର ହଉଛି ତ ମୁଁ ହିଁ କହିବି ନା, ଆଉ ନା ଆଉ କିଏ ଆସି କହିବ? ପଳେଇଲା। ତ ଏଇ ଜିନିଷ ହିଁ ଓଭରଅଲ୍ ବଣ୍ଡିଙ୍ଗଟା ବହୁତ ହି ଭଲ। ଯଦି ନ ହେଇଥାନ୍ତା ତାହେଲେ ଭିଡିଓ ତ ମୁଁ କେବେ କରିକି ନଥାନ୍ତି।
ହଁ, ଠିକ କଥା।
ତ କଥା ହଉଛି ଏତିକି, ବହୁତ ହି ନର୍ମାଲ ଜିନିଷଟେ। ବହୁତ କିଛି ଜିନିଷ ଆକ୍ଚୁଆଲିରେ ଏଇଟା ଗୋଟେ ବହୁତ ଡିଫରେଣ୍ଟ କଣ୍ଟେଣ୍ଟ ୱାଇଜ ଆସିବାକୁ ଯାଉଛି କି ୱାର୍କିଂ ଓମେନ୍ ଯୋଉମାନେ ଥାଆନ୍ତି, ଘରେ କାମ କରୁଛନ୍ତି, ସରି, ବାହାରେ କାମ କରୁଛନ୍ତି ୱିଥ୍ ଫ୍ୟାମିଲିକୁ ସେମାନେ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି, ଏଇ ସବୁ ଜିନିଷ ଗୁଡାକ ୟୁଜୁଆଲି ଲୋକମାନେ ଜାଣିପାରନ୍ତିନି। ଲୋକମାନେ ଭାବନ୍ତି କି ହଁ, ସୁଟିଂ ଲାଇନ୍ ତ ଚାଲ ଯାଉଥିବେ, ମସ୍ତି ବିନ୍ଦାସରେ ବସୁଥିବେ, କାମ କରିକି ଆସୁଥିବେ। ଯୋଉ ଅଧଘଣ୍ଟା କାମ ହଉଛି, ସେ ଅଧଘଣ୍ଟାଟା ବୋଧେ ଭାବୁଥିବେ 45 ମିନିଟ୍ କି ଘଣ୍ଟେ କରେ ହେଇଯାଉଛି। ବାକି ସେଇ
ଗୋଟେ ଦିନ ଲାଗୁଛି।
ହଁ, ସେଇ ଯୋଉ କାମଟା ଅଧଘଣ୍ଟାର ବେଳେ ବେଳେ ଗୋଟେ ଦିନ ଲାଗେ, ବେଳେ ବେଳେ ଦେଢ ଘଣ୍ଟା ଲାଗେ।
ଗୋଟାଏ ଦିନ ଯଦି 4ଟାରେ ମୁଁ ନ ଉଠୁଛି, 5ଟା ବାଜି ଯାଉଛି। ସବୁ କାମ ଏପଟ ସେପଟ। ମତେ ଫାଇନାଲି ପୁଅକୁ ନେଇକି ନିଜେ ଛାଡିବାକୁ ପଡୁଛି ସ୍କୁଲରେ।
ବାସ୍।
ଯଦି ମୁଁ 4ଟାରେ ଉଠିବି, ତାହେଲେ ଭ୍ୟାନରେ ସେ ଯାଇପାରିବ। ତ ବହୁତ କଷ୍ଟ।
ତ ମୁଁ ଭାବିଲି, ମୋ ପୁଅ ବି କହିଲା କି ମାମା, ଆମେ ବି ୟୁଟ୍ୟୁବ ଚ୍ୟାନେଲ ଖୋଲିବା ଆଉ ମୁଁ ଆମ ବିଷୟରେ କହିବା।
ଲୋକମାନଙ୍କୁ ଟିକେ ଆମ ବିଷୟରେ ଜଣେଇବା। ଅପାଙ୍କ ପାଇଁ ବି ତାଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ଦେଖନ୍ତୁ, ତାଙ୍କର ଯାହା ବି କଣ୍ଟେଣ୍ଟ ଆସିବ ସବୁ ଜିନିଷକୁ ଦେଖିକି ବାସ୍ ଭଲ ପାଇବା ଦିଅନ୍ତୁ। That's it. Thank you guys, thank you so much.
ମୋ ପାଇଁ।